ଆନ୍ଦୋଳନରତ ଚାଷୀଙ୍କୁ ନେଇ ଚିନ୍ତାରେ ବିଜେଡି। କେନ୍ଦ୍ର ସରକାର ଚାଷୀଙ୍କ ଦ୍ୱନ୍ଦ୍ୱ ଦୂର କରିବା ସହିତ ଦୁଇ ଗୁଣା ଏମ୍ଏସ୍ପି ପାଇଁ ଦାବି କଲା ଦଳ। ଏପଟେ କାଲି ଭାରତ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଦିଲ୍ଲୀରେ ଡେରା ପକାଇଲେଣି ଚାଷୀ। ଓଡ଼ିଶାରେ ମିଳିବ କଂଗ୍ରେସ ସହିତ ବାମ ଦଳର ସମର୍ଥନ। ବନ୍ଦ ରହିବ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ। 3 ଘଣ୍ଟାର ଜବାବ ସୁଆଲ। କୋର୍ଟରୁମ୍ରେ ଓକିଲଙ୍କ ବଳିଷ୍ଠ ଯୁକ୍ତି ସବୁ ଫେଲ୍। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନ ଖାରଜ। ଆକାଶ ପାଠକଙ୍କ ବିରୋଧରେ ନୂଆ ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। ସେପଟେ ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ ନୀତି। ଲୋକାୟୁକ୍ତ ତଦନ୍ତ ସୁପାରିଶ କଲେ ନବୀନ। ଓଏସ୍ ପାଇଁ ଚାଲିଥିଲା ପାଠକଙ୍କ ସାଂଘାତିକ ପ୍ଲାନ୍। ବେକାର ଯୁବକ ଯୁବତୀଙ୍କୁ ଲୁଟିବାକୁ ସାରା ଦେଶରେ ବିଛାଯାଇଥିଲା ଜାଲ। ଆକାଶ ପିଏସ୍ ଡେଭିଡ୍ ପିଟର ଓଗାଳୁଛି ବିସ୍ଫୋରକ ତଥ୍ୟ। ଭାବି ଶ୍ୱଶୁର ବି ଯୋଗାଇ ଦେଉଥିଲେ କଳବଳ କୌଶଳ। କିଏ ସେ ରାଓ ବାବୁ? ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏଥର ଆଉ ରକ୍ଷା ନାହିଁ, ଜଗିଙ୍କୁ ଶେଷ ସମନ ଜାରି। ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲାରେ ହାଜର ହେବାକୁ ଓଟିଭି ଏମ୍ଡିଙ୍କୁ ପୁଣି ଥରେ ଚିଠି। ଡିସିପିଙ୍କ ମାଧ୍ୟମରେ ନିର୍ଦ୍ଦେଶ କଲେ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ। ଆସନ୍ତା 14ରେ ହେବ ମାମଲାର ଶୁଣାଣି। 250 କୋଟିର ପ୍ୟାକେଜ, ଯୋଡ଼ାମ୍ବରେ ସ୍ୱାସ୍ଥ୍ୟ କେନ୍ଦ୍ର। ତଥାପି ଆଦିବାସୀ ମୂଲକରେ ମାତିଛନ୍ତି ନକଲି ଭଗବାନ। ଜ୍ୱାଇଁଙ୍କ ଫର୍ଦ୍ଦ ସେବାରେ ଅତିଷ୍ଠ ସ୍ୱାଭିମାନ ଅଞ୍ଚଳର ବାସିନ୍ଦା। ଫେକ୍ ସାର୍ଟିଫିକେଟ୍ରେ ଚାଲିଛି ରୋଗୀ ସେବା। ଲୋକଙ୍କୁ ଭୁଆଁ ବୁଲାଇ ଦେଉଛନ୍ତି, ମନ ଇଚ୍ଛା ମେଡିସିନ ଶୋଇଛନ୍ତି ସିଡିଏମ୍ଓ। କଟକର ଶିକ୍ଷକ ଢେଙ୍କାନାଳରେ ଶିକାରୀ। ବଜ୍ରକାପ୍ତା ଖୋଳୁ ଖୋଳୁ ବାଘ ଛାଲ ଉଦ୍ଧାର। ଢେଙ୍କାନାଳ କପିଳାସ ଜଙ୍ଗଲରୁ 3 ଶିକାରୀଙ୍କୁ ଗିରଫ କଲା ବନ ବିଭାଗ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଖୋଲୁଛି ଗୁମର। ପରିବେଶବିତ୍ଙ୍କ ପ୍ରଶ୍ନ, ଢେଙ୍କାନାଳକୁ କୁଆଡ଼େ ଆସିଲା ବାଘ?